ସାଙ୍ଗମାନେ, ମିଷ୍ଟର ଥମସନ୍ ବୋଲି ଗୋଟିଏ ସହରର ବଡ଼ ଧନୀ ଲୋକ ଥିଲା ଏବଂ ତା ପାଖରେ ବହୁତ ଧନ ସମ୍ପତ୍ତି ମଧ୍ୟ ଥିଲା। ତେଣୁ ତାର ଦୁଇଟି ପୁଅ ଥିଲେ ଏବଂ ଗୋଟିଏ ଝିଅ ଥିଲା ଏବଂ ସେମାନଙ୍କ ମଧ୍ୟରେ ସେମାନେ କେହି କାହାରିକୁ ପଟୁନଥିଲେ। ତେଣୁ ଗୋଟିଏ ଦିନ ତା ସାନ ପୁଅ ରବିକୁ କେହି ଜଣେ ତାକୁ ମୁଣ୍ଡରେ ବାଡ଼େଇ ଦେଲା। ଏହାପରେ ସେ ଅଚେତ ହେଇକି ପଡ଼ିଗଲେ। ତାପରେ ତାକୁ ମେଡ଼ିକାଲରେ ଆଡ଼ମିଟ୍ କରାଗଲା। ତେଣୁ ତାର ଇନଭେଷ୍ଟିଗେସନ୍ କରିବା ପାଇଁ ଡିଟେକ୍ଟିଭ ମେହୁଲ ସେଠାରେ ପହଞ୍ଚିଲେ। ପହଞ୍ଚିଲା ପରେ ପ୍ରଥମେ ସେ ତାଙ୍କ ବାପାଙ୍କୁ ଫୋନ୍ କଲେ। କହିଲେ କି ତମ ପୁଅ ଜଣେ ହସ୍ପିଟାଲରେ ଅଛନ୍ତି ଏବଂ ସେ ବହୁତ ସିରିୟସ୍ ଅଛନ୍ତି। ଏହାପରେ ସେ ତାଙ୍କ ଭାଇଙ୍କୁ ଫୋନ୍ କଲେ। ଭାଇ ମଧ୍ୟ ଫୋନ୍ କଲ୍ ଶୁଣିକି ସେଠାକୁ ଧାଇଁକି ପଳେଇ ଆସିଲେ। ଏହାପରେ ସେ ତାଙ୍କ ଭଉଣୀକୁ ଫୋନ୍ କଲେ। ଏହାପରେ ତିନି ଜଣ ଯିଏ ଯାହାର ଗିଫ୍ଟ ଧରିକି ହସ୍ପିଟାଲରେ ପହଞ୍ଚିଲେ। ଏହାପରେ ଡିଟେକ୍ଟିଭ ମେହୁଲ ସେ ତିନି ଜଣଙ୍କୁ ଡାଉଟ୍ କଲେ। ତ ଏ ଭିତରୁ ଆପଣମାନେ କହିପାରିବେ କି ରବିକୁ କିଏ ଆଘାତ କରିଛି? ତ ଯଦି ଜାଣିଛନ୍ତି, ଉତ୍ତରଟିକୁ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଠିକ୍ ଅଛି, ମୁଁ ଉତ୍ତରଟା କହିଦେଉଛି। ଏଇଠି ତାଙ୍କ ବାପା ହିଁ ଏ କାମଟା କରିଛନ୍ତି, କାହିଁକିନା ସେ ମେହୁଲ ଯେତେବେଳେ ଫୋନ୍ କଲେ, ସେ କହିନାହାନ୍ତି କି ରବି ହସ୍ପିଟାଲ ଅଛନ୍ତି ବୋଲି। ତେଣୁ ତା ବାପା କେମିତି ଜାଣିଲେ କି ରବି ହିଁ ହସ୍ପିଟାଲ ଅଛି ବୋଲିକି? ତେଣୁ ସେ ହିଁ ଏ କାମଟା କରିଛନ୍ତି। ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ଆଉ ଗୋଟେ ଭିଡ଼ିଓ। ତ ଏଇଠି ଗୋଟେ ଚିଡ଼ିଆଖାନା ଅଛି ଏବଂ ଏଇଠି ଗୋଟେ ଚୋରି ହେଇଗଲା। ତାହାର ଖବର ପାଇ ଡିଟେକ୍ଟିଭ ମେହୁଲ ସେଠାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଲେ। କଲା ପରେ ସେ ଗୋଟେ ଝିଅକୁ ପଚାରିଲେ। ସେ ଝିଅ କହିଲେ, ମୋର ସାର୍ କେହି ଜଣେ ହ୍ୟାଣ୍ଡବ୍ୟାଗ୍ ଚୋରେଇ ନେଇଛି ଏବଂ ସେ କଳା ମୁଖା ପିନ୍ଧିଥିଲା, ତେଣୁ ତାକୁ ମୁଁ ଚିହ୍ନି ପାରିଲିନି। ଏହାପରେ ଡିଟେକ୍ଟିଭ ମେହୁଲ ପାର୍କ ଭିତରକୁ ଗଲେ। ଗଲା ପରେ ଏଇଠି ତିନି ଜଣ ଷ୍ଟାଫ୍ କାମ କରୁଥିଲେ। ତ ସେ ତିନି ଜଣ ଷ୍ଟାଫ୍ଙ୍କୁ ଦେଖିକି ସେ ଜାଣିପାରିଲେ କି ସେ ଚୋର ଜଣକ କିଏ। ତ ଆପଣମାନେ କହିପାରିବେ କି ଏ ତିନି ଜଣଙ୍କ ଭିତରୁ ଚୋର ଜଣକ କିଏ? ଯଦି ଜାଣିଛନ୍ତି, ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏଇଠି ଚୋର ଜଣକ ହେଉଛନ୍ତି ବି, କାହିଁକିନା ସେ ହରିଣକୁ ମାଂସ ଖୁଆଉଛନ୍ତି, କିନ୍ତୁ ହରିଣ ମାଂସ ଖାଏନି, ସିଏ ଭେଜିଟେରିଆନ୍, ସେ ଘାସ ଖାଏ। ତେଣୁ ଚୋର ଜଣକ ହେଉଛନ୍ତି ବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବ ଗୋଟେ ଲୋକଟି ମରିଯାଇଛି ଏବଂ ସେ କାନ୍ଥରେ ତାର କ୍ଲୁ ମଧ୍ୟ ଲେଖିଦେଇଛି କି ତାଙ୍କୁ କିଏ ମାରିଛି। ତ ଏହାପରେ ଡିଟେକ୍ଟିଭ ମେହୁଲ ଆସିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ସେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଲେ। କଲା ପରେ ସେ ଚାରିଜଣ ସସ୍ପେକ୍ଟକୁ ଏଇଠି ଧରିଲେ। ତ ସେମାନଙ୍କ ନାଁ ହେଉଛି ୱିଲିୟମ ଜାକି, ଇଜାମେଲ ଜହନ, ମୋସି ମାର୍କ ଏବଂ ଟେଲର ଉଡ୍। ତ ଏ ଚାରିଜଣ ସସ୍ପେକ୍ଟଙ୍କୁ ସେ ଧରିଲେ। ଧରିଲା ପରେ ଏଇଠି ସେ କ୍ଲୁ ମଧ୍ୟ ଦେଲେ ତାଙ୍କୁ, କିଏ ମାରିଛି ଜଲ୍ଦି ଜଲ୍ଦି କୁହ। ଏହାପରେ ସେମାନେ ସମସ୍ତେ ମିଛ କହିଲେ। କହିଲେ, ଆମେ ସାର୍ କେହି ମର୍ଡ଼ର କରିନୁ। ତ ଏଇଠି ଆପଣମାନେ ଏଇ ଚାରି ଜଣଙ୍କୁ ଦେଖିକି କୁହନ୍ତୁ କି ଏ ଭିତରୁ କିଲର କିଏ? ତ ଏ ଭିତରୁ ତାଙ୍କୁ କିଏ ମର୍ଡ଼ର କରିଛି? ଉତ୍ତରଟିକୁ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଯଦି ଉତ୍ତରଟା କହିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି। ତା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଏଇଠି ମସି ହିଁ ମର୍ଡ଼ର କରିଛନ୍ତି। ଯଦି କ୍ଲୁଟାକୁ ଦେଖିବା, WOOSSI, ତାକୁ ଯଦି ଆମେ ମିରର ରିଫ୍ଲେକ୍ସ କରିବା, ତ ସେଇଟା ମସି ବୋଲିକି ଆସିବ। ତେଣୁ ମସି ହିଁ ମର୍ଡ଼ର କରିଛନ୍ତି। ଥରେ ନ୍ୟୁୟର୍କ ସିଟିରେ କେତେଟା ଜମ୍ବି ପଳେଇ ଆସିଲେ ଏବଂ ସେମାନେ ଲୋକମାନଙ୍କୁ ଧରିକି ତାଙ୍କୁ ଖାଇବା ପାଇଁ ଚେଷ୍ଟା କଲେ। ତ ଏଇଠି ଗୋଟେ ଝିଅଟେ ଖେଳୁଥିଲା ଏବଂ ସେ ଝିଅଟିକୁ ସେ ଜମ୍ବି ଗୁଡ଼ିକ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଝିଅଟି ଡରିକି ପଳେଇଲା। ଏହାପରେ ସେ ହେଲିକପ୍ଟର ମାଧ୍ୟମରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲା। ଏଇଠି ଦେଖିପାରୁଥିବ ସିଡ଼ି ଗୁଡ଼ିକ ପଡ଼ିଛି, ତେଣୁ ସେ ସିଡ଼ି ଗୁଡ଼ିକ ମାଧ୍ୟମରେ ସେ ଉପରକୁ ଯିବ। ତ ଏଇଠି ଆପଣମାନେ କୁହନ୍ତୁ, ସେ କେତୋଟି ସିଡ଼ି ଚଢ଼ିଲା ପରେ ଯାଇକି ହେଲିକପ୍ଟର ପାଖରେ ପହଞ୍ଚିବ? ଯଦି ଜାଣିଛନ୍ତି, ଉତ୍ତରଟିକୁ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ। ଠିକ୍ ଅଛି, ଉତ୍ତରଟା ମୁଁ କହିଦେଉଛି। ଏଇଠି ସେ 6ଟି ସିଡ଼ି ଚଢ଼ିଲା ପରେ ଯାଇକି ହେଲିକପ୍ଟର ପାଖରେ ପହଞ୍ଚିବ। ସାଙ୍ଗମାନେ, ଦେଖିପାରୁଥିବ ଏଇଠି ଡିଟେକ୍ଟିଭ ମେହୁଲକୁ କେତୋଟି ରାକ୍ଷସ ଗୋଡ଼ଉଛନ୍ତି। ଗୋଡ଼େଇଲା ପରେ ସେ ଯାଇକି ଗୋଟେ ଘର ପାଖରେ ପହଞ୍ଚିଲେ ଏବଂ ଏଇଠି ତିନୋଟି ରାସ୍ତା ଥିଲା। ତ ପ୍ରଥମ ରାସ୍ତାରେ ଦେଖିପାରୁଥିବ କେତୋଟି ମମିସ୍ ଅଛନ୍ତି। ଯଦି ସେ ରାସ୍ତାରେ ଯିବେ, ସେ ତାକୁ ଖାଇଦେବେ। ଏବଂ ଦ୍ୱିତୀୟ ରାସ୍ତାରେ ଦେଖୁଥିବେ ଏଇ ରାକ୍ଷସ ଗୁଡ଼ାକ ଅଛନ୍ତି, ଜମ୍ବି ଗୁଡ଼ିକ, ସେ ତାକୁ ଖାଇଦେବେ। ଏବଂ ତୃତୀୟ ରାସ୍ତାରେ ଏ ଭାମ୍ପିୟର୍ସ ଗୁଡ଼ାକ ଅଛନ୍ତି। ଯଦି ସେ ରାସ୍ତାରେ ଯିବେ, ତାର ବ୍ଲଡ଼ ପିଇଦେବେ। ତେଣୁ ସେ ବୁଝିପାରିଲେନି ସେ କେଉଁ ରାସ୍ତାରେ ଯିବେ। ତ ଆପଣମାନେ କହିପାରିବେ କି ଡିଟେକ୍ଟିଭ ମେହୁଲ କେଉଁ ରାସ୍ତାରେ ଯିବେ? ପ୍ରଥମ ରାସ୍ତାରେ ଯିବେ ନା ଦ୍ୱିତୀୟ ରାସ୍ତାରେ ନା ତୃତୀୟ ରାସ୍ତାରେ? ଯଦି ଜାଣିଛନ୍ତି, ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଠିକ୍ ଅଛି, ଯଦି ଉତ୍ତରଟା ଜାଣିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି। ତା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ସେ ନିହାତି ଭାବରେ 3 ନମ୍ବର ରାସ୍ତା ଦେଇକି ଯିବେ, କାହିଁକିନା ଏଇଟା ଦିନବେଳା, ତେଣୁ ସୂର୍ଯ୍ୟ ବାହାରିଛି, ତେଣୁ ସେ ପିଶାଚିନୀ ଗୁଡ଼ିକ ଦିନବେଳା ବାହାରନ୍ତି ନାହିଁ। ତେଣୁ ସେ 3 ନମ୍ବର ରାସ୍ତା ଦେଇକି ଘର ଭିତରକୁ ଯିବେ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବ ଦୁଇଟି ବଙ୍ଗଳା ଅଛି। ତ ଏ ଦୁଇଟି ବଙ୍ଗଳା ଭିତରୁ ଗୋଟିଏ ବଙ୍ଗଳାରେ ଭୂତ ଗୁଡ଼ିକ ଅଛନ୍ତି। ତ କେହି ଜାଣିପାରିନଥିଲେ କି ସେ ଦୁଇଟା ବଙ୍ଗଳାରୁ କେଉଁ ବଙ୍ଗଳାରେ ଭୂତ ଅଛନ୍ତି। ତେଣୁ ସେ ଗୋଟେ ଦିନ ଘର ମାଲିକ ଭୂତ କେଉଁଠି ଅଛି ଏକଥା ଜାଣିବା ପାଇଁ ସେ ଗୋଟେ ପ୍ଲାନ୍ଟେ କଲା ଏବଂ କଲା ପରେ ସେ ଡିକ୍ଲେୟାର କରିଦେଲା କି ଏ ଘର ଭିତରେ ଯିଏ ଗୋଟିଏ ରାତି ଶୋଇବ, ତାକୁ $1 ମିଲିୟନ ମିଳିବ। ତେଣୁ ଏହା ସେ ଆନାଉନ୍ସ କଲା। କଲା ପରେ ଦୁଇଟି ସାଙ୍ଗ କେଭିନ୍ ଏବଂ ବ୍ରିଆନ୍ ଡିସାଇଡ଼୍ କଲେ କି ସେ ଘର ଭିତରକୁ ଯିବେ ଏବଂ ସେଇଠି ଶୋଇବେ। ଏହାପରେ ଘର ମାଲିକ ଜାଣିପାରିଲେ କି ଏ ଦୁଇଟି ଘର ଭିତରୁ କେଉଁ ଘରେ ଭୂତ ଅଛି। ତ ଆପଣମାନେ କହିପାରିବେ କି ଏ ଭିତରୁ କେଉଁ ଘରେ ଭୂତ ଗୁଡ଼ିକ ଅଛନ୍ତି? ଯଦି ଉତ୍ତରଟିକୁ ଜାଣୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ। ଠିକ୍ ଅଛି, ଉତ୍ତରଟା ମୁଁ କହିଦେଉଛି। ଏଠି ସେ 2 ନମ୍ବର ଘରେ ହିଁ ଭୂତ ଗୁଡ଼ିକ ଅଛନ୍ତି, କାହିଁକିନା ଏଇଠି ପାଦ ଚିହ୍ନ ଦେଖୁଥିବେ, ସବୁ ଓଲଟା ପାଲଟା ହେଇକି ଅଛି। ତେଣୁ 2 ନମ୍ବର ଘରେ ହିଁ ଭୂତ ଗୁଡ଼ିକ ଅଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଏଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।